ହମସଫର ଟ୍ରଷ୍ଟ ଦ୍ୱାରା ପ୍ରଯୋଜିତ ଗୌରବ ମାସର କାର୍ଯ୍ୟକ୍ରମ ମିତ ଟ୍ରଷ୍ଟ ଦ୍ୱାରା ଦାମୋଦରପୁର ସ୍ଥିତ ପ୍ରୋଜେକ୍ଟ ଅଫିସରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସବିତା ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମୟୂରଭଞ୍ଜର ଅଧିକାର ମିତ୍ର ଜୟପଦ ମହାକୁଡ଼ ଏବଂ ରବୀନ୍ଦ୍ର ମହାନ୍ତି ଏଥିରେ ଯୋଗଦାନ କରିଥିଲେ। ମିତ ଟ୍ରଷ୍ଟର ସକ୍ରିୟ କର୍ମକର୍ତ୍ତା ତପନ ବେହେରାଙ୍କ ତତ୍ତ୍ୱାବଧାନ, କେପି ଗ୍ରାଣ୍ଟ ପ୍ରୋଜେକ୍ଟର ଷ୍ଟାଫଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ LGBT ସମ୍ପ୍ରଦାୟର ସଦସ୍ୟମାନେ ନିଜର ପରିଚୟକୁ ଗୌରବର ସହ ପରିପ୍ରକାଶ କରିବା ପାଇଁ ଏଥିରେ ଭାଗ ନେଇଥିଲେ। ଅତିଥିମାନେ ଯୁବଶକ୍ତିକୁ ଆଇନଗତ ଦୃଷ୍ଟିକୋଣ ଦ୍ୱାରା ସଶକ୍ତିକରଣ କରାଇବାରେ ଦିଗ୍ଦର୍ଶନ କରାଇଥିଲେ। କିଛି ସଦସ୍ୟ ନିଜ ନିଜ ଜୀବନର ସଂଘର୍ଷ ବିଷୟରେ ଜଣାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ୟ ପ୍ରତିଯୋଗିତାରେ ବିଜୟୀ ସଦସ୍ୟଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ପରିଚୟଟା।
ନମସ୍କାର, ମୋ ନାଁ ହେଉଛି ସମରେଶ ଦାସ। ମୁଁ ଜଣେ ଷ୍ଟୁଡେଣ୍ଟ, ରାଇଟର ଏବଂ ମିତ ଟ୍ରଷ୍ଟର କମ୍ୟୁନିଟି ମେମ୍ବର। ମିତ ଟ୍ରଷ୍ଟ ହମସଫର ଟ୍ରଷ୍ଟ ଅଣ୍ଡରରେ ଗୋଟେ ବାରିପଦା led organisation, non government organisation. ଆଉ ହଁ, ସେତିକି।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ପ୍ରାଇଡ୍ ମନ୍ଥ ସେଲିବ୍ରେଟ୍ କରିବା ପାଇଁ ଆମର ଏଠାରେ ବିଭିନ୍ନ କମ୍ୟୁନିଟି ମେମ୍ବରମାନଙ୍କୁ ଡକା ହେଇକି ସେମାନଙ୍କ ସହିତ ଆମେ ବିଭିନ୍ନ ପ୍ରକାର ଇଭେଣ୍ଟ ଅର୍ଗାନାଇଜ୍ କରିଛୁ। ବହୁ ବଡ଼ ଗେଷ୍ଟମାନଙ୍କୁ ଡାକିକି ମଧ୍ୟ ଆମେ ସେନ୍ସିବିଲିଟି ଆଉ ଭିଜିବିଲିଟି ଏବଂ ଆମ ଆଇଡେଣ୍ଟିଟି ବିଷୟରେ ଆମେ ଆଜି ପ୍ରଚାର କରିବାକୁ ଚେଷ୍ଟା କରିଛୁ।
କ'ଣ କ'ଣ ରହିଥିଲା ତା ଭିତରେ କାର୍ଯ୍ୟକ୍ରମ?
ତା ଭିତରେ ପ୍ରଥମେ ଗେଷ୍ଟମାନଙ୍କ ଇଣ୍ଟ୍ରୋଡକ୍ସନ୍ ସହିତ ଗେଷ୍ଟମାନଙ୍କ ଦ୍ୱାରା ସ୍ପିଚ୍ ରହିଥିଲା। ଟ୍ରେନିଂ ଅଣ୍ଡରରେ ଥିବା କମ୍ୟୁନିଟି ମେମ୍ବରମାନଙ୍କ ଦ୍ୱାରା ତାଙ୍କ ଏକ୍ସପିରିଏନ୍ସ ସେୟାର ରହିଥିଲା। କମ୍ୟୁନିଟି ମେମ୍ବରର ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କ ଦ୍ୱାରା ପରଫର୍ମାନ୍ସ ରହିଥିଲା, ଭଲେଣ୍ଟାରୀ ପରଫର୍ମାନ୍ସ। ଆଣ୍ଡ ତାପରେ ଲଞ୍ଚ ପ୍ରୋଗ୍ରାମ ହେଇକି ତାପରେ ଆମେ ଅନ୍ୟ ଇଭେଣ୍ଟ ମାନେ ମଧ୍ୟ ରଖିଛୁ, ଯେଉଁଥିରେ ରଙ୍ଗୋଲି competition, quiz competition, dance competition ଏବଂ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ମଧ୍ୟ ଅଛି, ଯାହା ଅଣ୍ଡରରେ ସେମାନେ ପ୍ରାଇଜ୍ ମଧ୍ୟ ପାଇପାରିବେ।
Bureau report, Spotlight India.